ପୋଲିସ ଷ୍ଟେସନ ଖବର।
ରାଗିକି ପଳେଇବ।
ହଁ, ରଖିଦେଇଥିଲେ ଅଲଗା।
ଟିକେ ଜୋର କରିଦେଲୁ, ଗୋଟେ ଗୋଟେ ପଳେଇବ ଯାହା ଯାହା ଗୋଟେ ଗୋଟେ।
ଏଇ ଟଙ୍କା ତ
ହେଇଗଲା ତ।
ସେ ଟିକେ ଜୋର ପବନ କରିଦେଲେ ଉଡ଼ି ଗୋଟେ।
ଗତକାଲି ଦିନ ଅପରାହ୍ନ 3ଟା ସମୟରେ ଏସ୍ ପି ସାର୍ଙ୍କ ଇନଫର୍ମେସନ୍ ଉପରେ, ଏସ୍ ପି ସାର୍ଙ୍କ ନିର୍ଦ୍ଦେଶରେ ମାମୁଁଡିହ ଗାଁରେ ଗୋଟେ ରେଡ଼୍ କରାଯାଇଥିଲା ଏବଂ ସେହି ରେଡ଼୍ ସମୟରେ ଜଣାପଡ଼ିଥିଲା ମାମୁଁଡିହ ଗାଁର ଲକ୍ଷ୍ମଣ କୁମାର ପାଣି, ମାମୁଁଡିହ ଗାଁର ଲକ୍ଷ୍ମଣ କୁମାର ପାଣି ବିଭିନ୍ନ ଲୋକଙ୍କଠାରୁ ଠକେଇ କରିବା ଉଦ୍ଦେଶ୍ୟରେ ବିଭିନ୍ନ ଭ୍ୟାଲୁଏବୁଲ୍ ଜିନିଷ ତଥା ମୋବାଇଲ, ମୋଟର ସାଇକେଲ, ଜମିର ପଟା ଫଟା ରଖି ତାଙ୍କୁ ଉଚ୍ଚ ସୁଧରେ ଟଙ୍କା ଋଣ ଦେଉଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ଜିନିଷ ଗୁଡ଼ିକୁ ନିଜର ବ୍ୟବହାର କରିବା ସଙ୍ଗେ ସଙ୍ଗେ ଅନ୍ୟ ଲୋକଙ୍କୁ ବ୍ୟବହାର କରିବାକୁ ସୁଯୋଗ ଦେଉଥିଲେ। ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା, ମେନ୍ ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ରହିଥିଲା ଯେ ଏଇ ଜିନିଷ ଗୁଡ଼ିକ ସେମାନଙ୍କ ଠାରୁ କେମିତି ହଡ଼ପ କରିବା ପାଇଁ। ଯେତେବେଳେ ଆମେ ରେଡ଼୍ କଲୁ, ତାଙ୍କ ପାଖରୁ ପ୍ରାୟ 17ଟା ମୋଟର ସାଇକେଲ, 18ଟା ମୋବାଇଲ ଫୋନ୍, ଟଙ୍କା 31,000 ଟଙ୍କା ଏବଂ ଡ୍ରାଇଭିଂ ଲାଇସେନ୍ସ 25ଟା, ATM card 10ଟା, ଗୋଟେ ଡାଏରୀ ଯେଉଁଥିରେ କି ସିଏ ଯେତେ ଲୋକଙ୍କୁ ସୁଧ ଦେଉଛନ୍ତି ତାଙ୍କର ନାଁ ବି ଲେଖା ହେଇଥିଲା। ଏବଂ ଆଜକୁ ପ୍ରାୟ 5 ବର୍ଷ ହେବ ସିଏ ଏଇ ଟାଇପ୍ର କରିଆସୁଥିଲେ। ପରବର୍ତ୍ତୀ ସମୟରେ ଗୋବିନ୍ଦ ନାୟକଙ୍କ ରିପୋର୍ଟ ଅନୁସାରେ ସେ ମାମୁଁଡିହର ଆମ ଆସିକା ଥାନାରେ 339 ନମ୍ବର କେସ୍ ପଞ୍ଜୀକୃତ ହେଲା ଏବଂ ଅଭିଯୁକ୍ତ ଲକ୍ଷ୍ମଣ କୁମାର ପାଣିକୁ ଆରେଷ୍ଟ କରାଯାଇଛି ଏବଂ ଆଜି ତାଙ୍କୁ ଫରୱାର୍ଡ଼ କରାଯାଉଛି। ଜମି ଜମା ବି ବନ୍ଧକ ରଖିଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ରହୁଥିଲା କେମିତି ଲୋକଙ୍କୁ ଠକି ତାଙ୍କର ସେଇ ଜିନିଷ ଗୁଡ଼ାକ ହଡ଼ପ କରିବା ପାଇଁ। ଏବଂ ଯାହା ସେ ଜିନିଷ ରଖୁଥିଲେ ସେଟା ତାଙ୍କର ନିଜ କାର୍ଯ୍ୟରେ ବ୍ୟବହାର କରୁଥିଲେ ଏବଂ ଅଲଗା ଲୋକଙ୍କୁ ବ୍ୟବହାର କରିବା ପାଇଁ ଦେଉଥିଲେ। ନାଇଁ, ଏଇ ପାଖାପାଖି ଆସିକା ଅଞ୍ଚଳର, ଏଇ ପାଖାପାଖି ଅଞ୍ଚଳର ଲୋକମାନେ ତାଙ୍କ ପାଖକୁ ଆସୁଥିଲେ ଏବଂ ସିଏ ତାଙ୍କୁ ପ୍ରଲୋଭିତ କରିବା ପାଇଁ ଡାକୁଥିଲେ ଏବଂ ପ୍ରଲୋଭିତ କରି ତାଙ୍କୁ କାହାକୁ 3%, କାହାକୁ 4%, କାହାକୁ 5% ଏଇ ଟାଇପ୍ର ସୁଧ ଦେଇ, ଆଉ ଲୋକ ଯେତେବେଳେ ପଇସା ସୁଝୁଥିଲେ ବି ତାଙ୍କର ଗାଡ଼ି ଫେରଉନଥିଲେ ଏବଂ ତାଙ୍କୁ ହଇରାଣ ହରକତ କରୁଥିଲେ। ତାଙ୍କର ସେଇ କିଛି ଲାଇସେନ୍ସ ଫାଇସେନ୍ସ କିଛି ଅଥରିଟି ନଥିଲା ତାଙ୍କର। ବର୍ତ୍ତମାନ କେସ୍ ପଞ୍ଜୀକୃତ ହେଇଛି ଏବଂ ତାର ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ଜଣାପଡ଼ିବ ଆପଣଙ୍କୁ ଜଣାବ। ନାଇଁ, ସେଇ ଅଭିଯୋଗ ଏବେ ତଦନ୍ତ ପରିସରଭୁକ୍ତ ଅଛି। ଆଉ ଯାହା ଆପଣଙ୍କୁ ପଚାରୁଛନ୍ତି, ଯେହେତୁ ତଦନ୍ତ ସରିଲା ପରେ ଆଉ ଯାହା ଜିନିଷ ଯଦି ଜଣାପଡ଼ିବ ସେମିତି ଆପଣଙ୍କୁ ଜଣାଯିବ। ଯଦି ସେମିତି କିଛି ଅଧିକା ଇନଫର୍ମେସନ୍ ଆମ ପାଖକୁ ଆସିଲା, ଦରକାର ପଡ଼ିଲେ, ତାହେଲେ ରିମାଣ୍ଡରେ ବି ଆସିପାରିବେ। ସେଇଥିପାଇଁ ତ କେସ୍ ହେଇଛି। ସିଏ ଯେହେତୁ ସୁଧ ଦେଉଥିଲେ ଏବଂ ସୁଧକୁ ପଇସା ଲୋକ, ଗରିବ ଲୋକ ଦେଇପାରୁନଥିଲେ ଟାଇମ୍ ଟୁ ଟାଇମ୍, ଆଉ ଯଦି ବି ଗୋଟେ ଲୋକ ଦେଉଥିଲା, ସୁଝି ଦେଉଥିଲା, ସିଏ ତାଙ୍କ ଗାଡ଼ି ଫେରାଇବା ପାଇଁ ତାକୁ ହଇରାଣ ହରକତ କରୁଥିଲେ। ସେଇଥିପାଇଁ ତ ଲୋକଙ୍କ ଅଭିଯୋଗ ହେଇଥିଲା, ଇନଫର୍ମେସନ୍ ଥିଲା, ରେଡ୍ ହେଲା। ଜମି ଅଛି, ଜମି ଘର ଅଛି। ସେଇଆ ମୁଁ କହିବାକୁ ଚାହୁଁଛି, ଯଦି ସେ ଲୋକଙ୍କ ନଜରରେ ଆଉ କିଛି ଏଇ ଟାଇପ୍ର କିଏ ସୁଧ ଠକେଇ କରିବା ପାଇଁ ଅଧିକା ସୁଧ ହାରରେ ଲୋନ୍ ଦେଉଛନ୍ତି, ପଇସା ଦେଉଛନ୍ତି ଧାର, ତାହେଲେ ସେ ଆମକୁ ଜଣେଇଲେ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଗୋଟେ ଲୋକ ନାଁରେ, ଏଇ ଲକ୍ଷ୍ମଣ କୁମାର ପାଣି ନାଁରେ ଏଭିଡେନ୍ସ ଅଛି ଏବଂ ପରବର୍ତ୍ତୀ ସମୟରେ ଯଦି ଆଉ କେଉଁଠୁ ଜଣାପଡ଼ିବ ଆଉ କିଏ ଏଥିରେ ସାମିଲ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ବି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।